ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଆର୍ ଷ୍ଟଡି ସେଣ୍ଟରକୁ ମୁଁ ଗୋବର୍ଦ୍ଧନ ସ୍ୱାଗତ କରୁଅଛି। ଆସନ୍ତୁ ପିଲାମାନେ, ଆଜି ଆମେ ଗସାଗୁ ଲସାଗୁ କିପରି କରାଯାଏ ସମ୍ପୂର୍ଣ୍ଣ ଖେଳ ଖେଳ ମଜା ମଜାରେ ଶିଖିନେବା। ସେଥିପାଇଁ ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିନେବା ପିଲାମାନେ। ପ୍ରଥମେ ଦେଖିନେବା ପିଲାମାନେ ଗସାଗୁ। ଗସାଗୁର ଅର୍ଥ ପିଲାମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁ ନିର୍ଣ୍ଣୟ କରିବା ପାଇଁ ପିଲାମାନେ ଗୁଣନୀୟକ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ଆସନ୍ତୁ ପିଲାମାନେ, କିଛି ଉଦାହରଣ ନେଇ ଗସାଗୁ କିପରି ନିର୍ଣ୍ଣୟ କରାଯାଏ ଦେଖିନେବା। ଦେଖନ୍ତୁ ପିଲାମାନେ, ଉଦାହରଣଟିଏ ଗସାଗୁ 15 ଓ 20ର ଗସାଗୁ ନିର୍ଣ୍ଣୟ କରିବା। ଦେଖନ୍ତୁ, 15 ଗୁଣନୀୟକ ଗୁଡ଼ିକ ହେଲା 1, 3, 5, 15 ଏବଂ 20ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 5, 10, 20। ତାପରେ ଦେଖନ୍ତୁ ପିଲାମାନେ, ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 5 ଓ ଗସାଗୁ ହେଉଅଛି 5। ତାପରେ ଦେଖିବା ପିଲାମାନେ ଲସାଗୁ। ଲସାଗୁର ଅର୍ଥ ପିଲାମାନେ ଲଘିଷ୍ଠ ସାଧାରଣ ଗୁଣିତକ। ଦେଖନ୍ତୁ ପିଲାମାନେ, ଲସାଗୁ ନିର୍ଣ୍ଣୟ କରିବା ପାଇଁ ଗୁଣିତକ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ଗୁଣିତକ ଗୋଟେ ସଂଖ୍ୟାର ଆମେ ଅନେକ ନିର୍ଣ୍ଣୟ କରିପାରିବା, ଅସଂଖ୍ୟ ଆମେ ନିର୍ଣ୍ଣୟ କରିପାରିବା। ଆସନ୍ତୁ ପିଲାମାନେ, କିଛି ଉଦାହରଣ ନେଇ ଲସାଗୁ ମଧ୍ୟ ଶିଖିବା। ତାପରେ ଦେଖିବା ପିଲାମାନେ ଲସାଗୁ। ଲସାଗୁର ଉଦାହରଣ ଦେଖିନିଅନ୍ତୁ ପିଲାମାନେ। ଦେଖନ୍ତୁ, 3 ଓ 5ର ଲସାଗୁ ବାହାର କରିବା। ଆସନ୍ତୁ 3 ଓ 5ର ଲସାଗୁ ବାହାର କରିବା। ପ୍ରଥମେ 3ର ଗୁଣିତକକୁ ନିର୍ଣ୍ଣୟ କରିବା। ଦେଖନ୍ତୁ, 3ର ଗୁଣିତକ ପ୍ରଥମେ ଦେଖିନେବା। ଦେଖନ୍ତୁ, 3ର ଗୁଣିତକ 3, 6, 9, 12, 15, 18, 21, 24, 27, 30 ଏପରି ହୋଇଥାଏ। ତାପରେ ଦେଖିନେବା 5ର ଗୁଣିତକ 5, 10, 15, 20, 25, 30, 35, 40 ଏପରି ହୋଇଥାଏ। ତାପରେ ତାର ସାଧାରଣ ଗୁଣିତକ ବାହାର କରିବା। ଦେଖନ୍ତୁ, 15 ଓ 30 ହେଉଅଛି ଏହାର ସାଧାରଣ ଗୁଣିତକ। ସେ ମଧ୍ୟରୁ ସବୁଠାରୁ ଛୋଟ ସାନ ସଂଖ୍ୟାକୁ ଆମେ ଲସାଗୁ ରୂପେ ନେବା। ଲସାଗୁ ହେଉଛି ପିଲାମାନେ 15। ଏତିକି ଥିଲା ପିଲାମାନେ ଆଜିର ଏଇ ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching ପିଲାମାନେ।